ନାଗରିକତା ଆଇନ ବିରୋଧରେ ଆଜି ମଧ୍ୟ ଜୋରଦାର ବିକ୍ଷୋଭ ହୋଇଛି। ଆଇନ ବିରୋଧରେ ଆରଜେଡି ପକ୍ଷରୁ ଆଜି ବିହାର ବନ୍ଦ ପାଳନ କରାଯାଇଛି। ଦଳର ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ପାଟନାରେ ବିରାଟ ଶୋଭାଯାତ୍ରା କରାଯାଇଛି। କେନ୍ଦ୍ର ସରକାରଙ୍କ ଏ ଆଇନ ସମ୍ବିଧାନ ବିରୋଧୀ କହି ଆରଜେଡି ନେତା ଓ କର୍ମୀ ସ୍ଲୋଗାନ ଦେଇଛନ୍ତି। ତୁରନ୍ତ ଆଇନ ପ୍ରତ୍ୟାହାର କରିବା ସହ ଏନ୍ଆରସି ଲାଗୁ ନ କରିବାକୁ ଚେତାବନୀ ଦେଇଛନ୍ତି ଆରଜେଡି ନେତା।
ये जो कानून लाया गया है, ये कानून प्रजातांत्रिक देश के लिए नहीं है। ये राजा की तरह अपना जो कानून है वो लागू करना चाहते। इससे खास करके मुस्लिम और दलित, पिछड़ा जाति, जिसके पास कुछ नहीं है, मुसहर के पास में अभी अंग वस्त्र नहीं है और उससे आप मांगिएगा कि आप कब भारत में रहे हैं। ये सरासर अन्याय है और ये हम लोग पर कानून थोपा गया है।
ସକାଳୁ ସକାଳୁ ଆରଜେଡି କର୍ମୀ ଓ ନେତା ରାଜଧାନୀ ପାଟନାରେ ବନ୍ଦ ପାଳନ କରିଥିଲେ। ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ସେପରି ଦରଭଙ୍ଗା, ଇଷ୍ଟ ଚମ୍ପାରନ ଓ ଅରାରିଆରେ କର୍ମୀମାନେ ରାସ୍ତା ଅବରୋଧ କରିବା ସହ ନାଗରିକତା ଆଇନ ବିରୋଧରେ ସ୍ଲୋଗାନ ଦେଇଥିଲେ। ବୈଶାଳୀରେ ରାସ୍ତା ଉପରେ ମଇଁଷି ଛିଡ଼ା କରି ଆରଜେଡି କର୍ମୀ ବନ୍ଦ ପାଳନ କରିଥିଲେ।
बिहार बंद करने का मुख्य कारण यह है कि जिस तरह से हमारी गंगी जमुनी सभ्यता है, संस्कृति है हमारे देश की, उसको एक तरह से पूरी तरह से कुठाराघात केंद्र सरकार के नरेंद्र मोदी और नीतीश कुमार के समर्थन से ये जो काला कानून कैब, सीएए और एनआरसी जैसा काला कानून लाया गया है, उसी के खिलाफ में।
ସେପଟେ ଉତ୍ତରପ୍ରଦେଶରେ ବିକ୍ଷୋଭ ଓ ହିଂସାକାଣ୍ଡ ଯୋଗୁଁ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ 10,000ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ସାରା ରାଜ୍ୟରେ 300ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ତେବେ ଆଜି ସକାଳେ ରାମପୁରରେ ବିକ୍ଷୋଭ ବେଳେ ଜଣେ ପ୍ରାଣ ହରାଇଛନ୍ତି। ସକାଳେ ରାମପୁରରେ ହାତୀ ଚୌକରେ ବିକ୍ଷୋଭକାରୀ ପୋଲିସର ବ୍ୟାରିକେଡ୍ ଭାଙ୍ଗିବା ସହ ପଥର ମାଡ଼ କରିଥିଲେ। ତେବେ ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ପୋଲିସ ଟିୟର ଗ୍ୟାସ୍ ଛାଡ଼ିବା ସହ ଲାଠି ମାଡ଼ କରିଛି। ଅନ୍ୟପକ୍ଷେ ସରକାରୀ ସମ୍ପତ୍ତି ନଷ୍ଟ କରୁଥିବା ଲୋକଙ୍କଠାରୁ ହିଁ କ୍ଷତି ଭରଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଚେତେଇ ଦେଇଛନ୍ତି। ହିଂସାକାଣ୍ଡରେ ରାଜ୍ୟ ବାହାରର ଲୋକ ଓ ଏନ୍ଜିଓ ସମ୍ପୃକ୍ତ ଥିବା ପୋଲିସ ଡିଜି କହିଛନ୍ତି।
हम सभी एंगल्स की जांच कर रहे हैं और देख रहे हैं कि कौन कौन उसमें तत्व शामिल थे। उसमें एनजीओज भी शामिल हो सकते हैं, पॉलिटिकल पर्सनेल भी शामिल हो सकते हैं और बाहरी तत्व भी शामिल हो सकते हैं।
ନାଗରିକତା ଆଇନ ବିରୋଧରେ ବିକ୍ଷୋଭ ସତ୍ତ୍ୱେ ଶାନ୍ତି ସଂଯମତା ରକ୍ଷା କରିବା ଲାଗି ସିଆ ଧର୍ମଗୁରୁ ମୁସଲମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ବାହାରେ ଏକାଠି ହୋଇ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ସେ କହିଛନ୍ତି।
अब सिर्फ पॉलिटिकल पार्टीज जो है वो उसको जो है आगे भड़का रही हैं और आगे बढ़ा रही हैं इस प्रदर्शन को, और इसलिए हम मुसलमानों से कहते हैं बहुत समझदारी से उनको काम लेना होगा, बहुत सब्र से उनको काम लेना होगा उनको, और दूसरी पार्टियों के बहकावे में उनको नहीं आना होगा, क्योंकि सबसे बड़ी मुश्किल ये हो रही है और सबसे बड़ा ख़तरनाक मसला ये हो रहा है कि नुकसान मुसलमानों का हो रहा है, नुकसान पब्लिक, आम पब्लिक का हो रहा है।
ଦିଲ୍ଲୀରେ ଗତକାଲି ବଡ଼ ଧରଣର ବିକ୍ଷୋଭ ବେଳେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜାମା ମସଜିଦରେ ଆଜି ପୁଣି ବିକ୍ଷୋଭ ପାଇଁ ପ୍ରସ୍ତୁତ ହେଉଥିବା ଭୀମ୍ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ପୋଲିସ ଗିରଫ କରିଛି। ଏହାସହ ଦରିଆଗଞ୍ଜ ହିଂସାକାଣ୍ଡ ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଛି। ଏହା ସତ୍ତ୍ୱେ ଆଜି ପୁଣି ଜାମିଆ ମିଲିଆରେ ଅଭିଭାବକ ଓ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ବିଶ୍ୱବିଦ୍ୟାଳୟ ଆଗରେ ଏକାଠି ହୋଇ ନାରାବାଜି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।